ଟିକିଏ ଟିକିଏ କଥାରେ କରିଦେଉଛନ୍ତି ବାସନ୍ଦ। ବର୍ତ୍ତମାନ ବାସନ୍ଦ ଉପର ମୁହାଁ ରହିଛି, ଏକ ଘରିକିଆ କରିଦେଉଛନ୍ତି। ନିଆଁ, ପାଣି, ଚୁଲି ସବୁଥିରେ ବାରଣ କରାଯାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ୟାନ୍ସର ଭଳି ବ୍ୟାପି ଚାଲିଛି ସାମାଜିକ ବାସନ୍ଦ।
ସାମାଜିକ ବାସନ୍ଦ, ଆମର ତିନି ପୁରୁଷର ଜମି, 8 ଡିସମିଲ ଜମି, ଗାଁରେ କିଛି ଖଳ ପ୍ରକୃତିର ଲୋକ ଏକାଠି ହେଇ ଆମକୁ କହୁଛନ୍ତି ସେ ଜାଗାଟା ଗାଁର ଥିଲା, ଦିଅ। ଆମେ ନ ଦେବାରୁ ଆମକୁ ବାସନ୍ଦ ରଖିଛନ୍ତି। ଦୋକାନ ବଜାର ଆଉ ଧୋବା, ବାରିକ, ବ୍ରାହ୍ମଣ ଏସବୁ ବନ୍ଦ କରିଛନ୍ତି। ଗାଡ଼ି ଘୋଡ଼ା ସବୁ ଜିନିଷ ଆମକୁ ବନ୍ଦ କରିଛନ୍ତି। କଥାବାର୍ତ୍ତା ବି ବନ୍ଦ କରିଛନ୍ତି। ଯିଏ
ଆପଣଙ୍କର କୋଉ ଜାତି?
ଆମର ଖଣ୍ଡାୟତ। ଯିଏ କଥାବାର୍ତ୍ତା ହେବ, ତାଠୁ 10,000 ଟଙ୍କା ଜୋରିମାନା ନେବେ ବୋଲି ଧମକ ଦେଉଛନ୍ତି।
ହଁ ଆଜ୍ଞା, ପୁରୀ ଜିଲ୍ଲାରେ ଦିନକୁ ଦିନ ବ୍ୟାପି ଚାଲିଲାଣି ସାମାଜିକ ବାସନ୍ଦ। ଏହା ଏକ ମହାମାରୀର ରୂପ ନେଲାଣି। ମଧ୍ୟଯୁଗୀୟ କୁସଂସ୍କାର, ଯେଉଁଥିରେ ଗାଁ କିମ୍ବା ସମାଜର ନିୟମ ଉଲ୍ଲଂଘନ କଲେ କୌଣସି ପରିବାରକୁ ଗୋଷ୍ଠୀରୁ ବାଦ୍ ଦିଆଯାଏ ଏବଂ ପୂର୍ବ କାଳରେ ଥିବା ଖଟ ବୁଲାଇ ଚୋର ଧରିବା ସହ ଏଥିରେ ପୀଡ଼ିତଙ୍କ ସହ ନିଆଁ ପାଣି ସମ୍ପର୍କ ବନ୍ଦ, ସାମାଜିକ କଟକଣା ଓ କଙ୍ଗାରୁ କୋର୍ଟ ମାଧ୍ୟମରେ ଦଣ୍ଡିତ କରାଯାଏ, ଯାହା ମାନବିକ ଅଧିକାରର ସିଧାସଳଖ ଖୁଲ୍ଲମ ଖୋଲା ଉଲ୍ଲଂଘନ କରୁଛି।
ତାଙ୍କ ଗାଁ ଠାକୁର ଆମେ କଲୁ, ଅନ୍ୟ ବ୍ରାହ୍ମଣ ଆଣି କଲେ। ଆମ ଠାକୁର ବି ଚାବି ପକେଇକିରି ଆମ ଦୁଆର ଖୋଲୁନାହାନ୍ତି। ଆମ ନିଜସ୍ୱ ଠାକୁର ଦୁଆର ଖୋଲୁନାହାନ୍ତି। ଆମେ ହଇରାଣ ହଉଛୁ। ଭୋଗରାଗ କରିପାରୁନୁ। ଆମ ଦାଣ୍ଡକୁ କାଢି ଦଉନାହାନ୍ତି। ଆମେ ବାହାରକୁ ଯାଉନୁ। ଦୋକାନ ବଜାର, ସ୍କୁଲ, ପିଲାଙ୍କର ସବୁ, ଆମ ପାଣି ପବନ ସବୁ ବନ୍ଦ ଆମ କରାଯାଇଛି। ହଁ, ଆର ଡେଟ୍, ଆର ଡେଟ୍, ଏ ଡେଟ୍ ଏମିତି କରିଥିଲେ। ବ୍ରତ ଖର୍ଚ୍ଚ କରିଲୁ ଯେ ଟିକେ ସାହାଯ୍ୟ ଆସି କଲେ ସେଇ ଦିନଟା। ତାପରେ ବି ଆମକୁ ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି, 13 ତାରିଖ, ଅମୁକ ତାରିଖ, ଏମିତି ହେଇକି ଆମେ ନିରାଶ ହଇରାଣ, ବହୁତ ହଇରାଣ ହଉଛୁ। ଚଳିପାରୁନୁ ପିଲାକ ପିଲା। ଠାକୁରଙ୍କର ବି ଦୁଆର ଖୋଲା ହେଇପାରୁନି। ଆମେ ଭୋଗ କରି ଖାଉଥିଲୁ। ଯାହା ଘରେ ଗୋଟେ ରୋଷେଇ ହବ, ଆମ ଘର ଠାକୁର ଭୋଗ କରିଦେଉ, ସିଏ ବି ତାକୁ ଜବରଦସ୍ତ ଚାବି ପକେଇଛନ୍ତି। ଏମିତି ଆମେ ହଇରାଣ ହେଇକିରି ଆମେ
ଏପଟେ ଓଡ଼ିଶାରେ ଏହା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ସାମାଜିକ ବାସନ୍ଦ ପ୍ରତି ଦୃଷ୍ଟି ଦେଉନାହାନ୍ତି ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ। ସେପଟେ ପ୍ରେମ ବିବାହ, ଆନ୍ତର୍ଜାତୀୟ ବିବାହ, ପୂର୍ବ ବିବାହ କିମ୍ବା ପଞ୍ଚାୟତର ମୁଖିଆଙ୍କ ମନମୁଖୀ ନିଷ୍ପତ୍ତି ଯୋଗୁଁ ବାସନ୍ଦ କରାଯାଉଛି ପରିବାରମାନଙ୍କୁ। ଦର୍ଶକ ବନ୍ଧୁ, ଏଥିରେ କଷ୍ଟ ସହି ସହି ଗାଁରେ ବଞ୍ଚୁଛନ୍ତି ଏମାନେ।
ଆପଣଙ୍କର ବିଭିନ୍ନ ଗାଁରେ ସାମାଜିକ ବାସନ୍ଦ ନାଁରେ କାହାର ଘର ଭାଙ୍ଗିଦେବା, କାହାର ଜିନିଷପତ୍ର ଲୁଟ୍ କରିନେବା, ଆଉ ଏମିତି ଅନେକ ଅକଥନୀୟ ଅତ୍ୟାଚାର, ଆପଣଙ୍କର ତାଙ୍କ ଜାଗାକୁ ନେଇଯିବା, ଏମିତି ଆପଣଙ୍କର ବାଣିଆଙ୍କେରା, କୁରୁଣ୍ଟି, ଆପଣଙ୍କର ବିଭିନ୍ନ ଗାଁରେ ଆମେ ତାକୁ ନେଇକି ବସିଥିଲୁ। କାଲି ରାତିରେ ପୋଲିସ ପ୍ରଶାସନ ମୋ ସହିତ କଥା ହେଇଥିଲେ ଯେ ଆମେ ଆଜି ସମାଧାନର କିଛି ଗୋଟେ ରାସ୍ତା ଖୋଜୁଛୁ, କରିବୁ ବୋଲି। ଆଜି ମଧ୍ୟ କଲେ। ଆମେ ଏଡିଏମ୍ଙ୍କ ସହିତ ଦୁଇଥର କଥା ହେଲା ପରେ ଆମକୁ ସେମାନେ ଯେହେତୁ ସନ୍ତୋଷଜନକ ଉତ୍ତର ନଦେଲେ, ଆମେ ଆଜି ତା ଏଠି ଧାରଣା ଦେଇଛୁ। ଆଉ ଦରକାର ପଡ଼ିଲେ ଯଦି ଆମକୁ ଆରେଷ୍ଟ କରିବେ ବି, ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଅନ୍ୟପଟେ ପୁରୀ ଜିଲ୍ଲାର ଚନ୍ଦନପୁର, ସତ୍ୟବାଦୀ, କୋଣାର୍କ, କାକଟପୁର, ଅସ୍ତରଙ୍ଗ ସହ ଜିଲ୍ଲାରେ ଏବଂ ଓଡ଼ିଶାରେ ବାସନ୍ଦ ହୋଇଥିବା ପରିବାର ସାମାଜିକ ଉତ୍ସବରେ ଯୋଗ ଦେଇପାରନ୍ତି ନାହିଁ। ସେମାନଙ୍କୁ ସାମାଜିକ ବାସନ୍ଦ କରାଯାଇ କାମ ଧନ୍ଦାରୁ ବଞ୍ଚିତ କରାଯାଏ। ଏପଟେ ଭାରତୀୟ ସମ୍ବିଧାନର ଧାରା ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ। ଏଭଳି କାର୍ଯ୍ୟ କଲେ ପୋଲିସ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ପୁରୀ ଜିଲ୍ଲା ଚନ୍ଦନପୁର, କୁରୁଣ୍ଡି, ଶିରୁଳି, ବନିଆକେରା, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଓ ସତ୍ୟବାଦୀର ଅନ୍ୟାନ୍ୟ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଏହି ପ୍ରଥା ସଭ୍ୟ ସମାଜର ଏକ କଳଙ୍କ ଏବଂ ଏହା ବିରୋଧରେ ସଚେତନତା ନିତ୍ୟାନ୍ତ ଜରୁରୀ। ଅନ୍ୟପଟେ ଏନେଇ ଚନ୍ଦନପୁର ଥାନା ଓ ପୁରୀ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ ପରେ ବି ଯଥା ପୂର୍ବಂ ତଥା ପରମ, ଅର୍ଥାତ୍ ଫଳ ଶୂନ। ସେପଟେ ଦେଖିବାକୁ ବାକି ରହିଲା, କେବେ ହଟୁଛି ଆମ ସମାଜରୁ ଏ ସାମାଜିକ ବାସନ୍ଦ, କେବେ ଲୋକେ ଶାନ୍ତିରେ ଆଉ ସ୍ୱାଧୀନତାର ସହ ବଞ୍ଚୁଛନ୍ତି।
ଆଜ୍ଞା, ଆମ ଗାଁରେ ଗୋଟେ କଙ୍ଗାରୁ କୋର୍ଟ କରିକିରି ଗୋଟେ ଖଟିଆ ବୁଲେଇଥିଲେ। ଆଉ ସେଥିରେ ଆମକୁ ଜୋର ଜବରଦସ୍ତ ଖଟିଆ ମଡ଼େଇକିରି ତା ଦେହରେ 5,60,000 ଟଙ୍କା ଜୋରିମାନା କରିଥିଲେ। ଆଉ ଅନେକ ମାନେ ପ୍ରାୟ 20-30 ଲକ୍ଷ ଟଙ୍କା ଆମର ଏପର୍ଯ୍ୟନ୍ତ କ୍ଷତି କରିସାରିଲାଣି। ଆମେ ପ୍ରଶାସନରେ ସମସ୍ତଙ୍କ ଦ୍ୱାରା, ଗ୍ରାମର କିଛି ଲୋକ, ଯାହାକି ବାବନ ବିଶ୍ୱାଳ ଆଉ ପୂର୍ଣ୍ଣଚନ୍ଦ୍ର ବରାଳ, ଭବନା ବରାଳ, ଏଇସବୁ କିଛି ଲୋକ ଏମିତି ୟା ଭିତରେ ଖଳ ପ୍ରକୃତିର ଲୋକ, ଯିଏକି ଆମର ଟୋଟାଲ ମୋର ସର୍ବସ୍ୱ କ୍ଷତି କରିଦେଇଛନ୍ତି ଏବଂ ପିଲାମାନଙ୍କ ପାଠପଢ଼ା ବି ବନ୍ଦ କରେନି।
ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।